ଏକାଠି ହେଲେ ମହିଳା ସାମ୍ବାଦିକ। ଗୋଟିଏ ମଞ୍ଚରେ ବସିଲେ ଓଡ଼ିଶା ଗଣମାଧ୍ୟମ ସହ ଜଡ଼ିତ ଥିବା ସମସ୍ତ ମହିଳା। ଗଠନ ହେଲା ଓଡ଼ିଶା ମହିଳା ମିଡିଆ ଟ୍ରଷ୍ଟ ବା OWM। ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶା ଗଣମାଧ୍ୟମ ସହ ଜଡ଼ିତ ଥିବା ସମସ୍ତ ବର୍ଗର ମହିଳାଙ୍କୁ ନେଇ ଗଠନ ହୋଇଛି ଏହି ଟ୍ରଷ୍ଟ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ସମସ୍ୟା ଉପରେ ଆଲୋଚନା ଓ ଏହାର ସମାଧାନ ଦିଗରେ ଏହି ଟ୍ରଷ୍ଟ କାମ କରିବ।
ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଓମେନ୍ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ବହୁତ ଭଲ କରୁଛନ୍ତି। ବହୁତ ମାନେ ଯେଉଁ ଗ୍ଲାସ୍ ସିଲିଂସ୍ ଭାଙ୍ଗି ସାରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ କରୁଛନ୍ତି, ଚାହେ ପ୍ରିଣ୍ଟ ହେଉ, ଚାହେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ। ତ ସବୁବେଳେ ତାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରେ, କାରଣ ମୁଁ ଏଇ ପରିବାରରୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ସେ ଆହୁରି ଏଇଭଳି ପ୍ରଫେସନାଲିଜିମକୁ ଆହୁରି ବଢ଼ାନ୍ତୁ ଆଉ ଜର୍ଣ୍ଣାଲିଜିମର ଯେଉଁ ଏଥିକ୍ସ ରହିଛି ତାକୁ ନ ଭୁଲନ୍ତୁ। ଜର୍ଣ୍ଣାଲିଜିମକୁ ସେମାନେ ପ୍ୟାସନ୍ ଭାବରେ ନିଅନ୍ତୁ, not ଆଜ୍ ଏ ପ୍ରଫେସନ୍।
ମୁଁ ପ୍ରଥମେ ଆୟୋଜନ କରିଥିବା ସମସ୍ତ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି। ପଛରେ ହଉ ପଛେ, କିନ୍ତୁ ସେମାନେ ଏକାଠି ହେଇଛନ୍ତି। ଅନେକ କ୍ଷେତ୍ର ଦେଖିବେ ଆପଣଙ୍କର ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କ ପରଫର୍ମାନ୍ସ ବହୁତ କମ୍। ସେମାନେ ଆଜି ଯେଉଁ ସଂଗଠନ କରିଛନ୍ତି, ଏ ସଂଗଠନ ତାଙ୍କର କାୟା ବିସ୍ତାର କରୁ। ଆଗାମୀ ଦିନରେ ବହୁତ ଝିଅମାନେ, ବହୁତ ମା ଭଉଣୀମାନେ ସାମ୍ବାଦିକତାକୁ ଆପଣେଇ ନିଅନ୍ତୁ, କାରଣ ସେଇମାନଙ୍କ ମାଧ୍ୟମରେ ହିଁ ସମାଜର ଅନେକ କଥା ପରିପ୍ରକାଶ ପାଇବ। ଗାଁ ଗହଳିରେ ଯେଉଁ ଯେଉଁ ଘଟଣା ରହିଯାଏ ବା ଯେଉଁମାନଙ୍କ ମନରେ କିଛି ଦୁଃଖ ଅଫସୋସ ଥାଏ, ସେଇଟା ମାଆମାନଙ୍କ, ଏ ଭଉଣୀମାନଙ୍କ ମାଧ୍ୟମରେ ହିଁ ପରିପ୍ରକାଶ କରିବ। ମୁଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସମୟ ବଦଳିବା ସହ ଗଣମାଧ୍ୟମରେ ମହିଳାଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଫିଲ୍ଡ ରିପୋର୍ଟିଂ ଠାରୁ ନେଇ ପ୍ରତିଟି ପ୍ରସଙ୍ଗରେ ମହିଳା ଉପସ୍ଥାପିକା ଭାବେ କାର୍ଯ୍ୟ ତୁଲାଉଛନ୍ତି। କେବେ ପରଦା ଉପରେ ତ ଆଉ କେବେ ପରଦା ପଛରେ ରହି ନିଷ୍ଠାର ସହ ନିଜ କାମ ସମ୍ପାଦନା କରୁଛନ୍ତି। କେବେ ଜନସମ୍ପର୍କ ଅଧିକାରୀ ହୋଇ ତ ଆଉ କେବେ ଇଭେଣ୍ଟ ମ୍ୟାନେଜମେଣ୍ଟ କରି ନିଜ ପାରଦର୍ଶିତା ଦେଖାଇ ପାରିଛନ୍ତି। କିନ୍ତୁ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରହିଛି। ଆଉ ଏହି ସଂଘର୍ଷକୁ ସୁଗମ କରିବା ପଥରେ Odisha women in media trust ଗଠନ ହୋଇଛି।
ଯେ ମହିଳା, ସ୍ପେଶିଆଲି ମହିଳାମାନଙ୍କର ଯେଉଁ ଏଇ ପ୍ରଫେସନରେ, ମିଡ଼ିଆରେ ଯେଉଁ ବି ମହିଳାମାନେ ଡେସ୍କରେ କାମ କରନ୍ତୁ, ଫିଲ୍ଡରେ କାମ କରନ୍ତୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଫୋରମ୍, ମାଧ୍ୟମ ହେବ, ଯେଉଁମାନେ କି ନିଜକୁ ନିଜର ଅଭିବ୍ୟକ୍ତି କରିପାରିବେ, ଡେଭଲପ୍ କରିପାରିବେ ନିଜକୁ ପ୍ରଫେସନାଲି ଏବଂ ପର୍ସନାଲି।
ଗଣମାଧ୍ୟମ ପ୍ରତି ମହିଳାଙ୍କ ଆଗ୍ରହ ବଢ଼ାଇବା ସହ ସେମାନଙ୍କୁ ସଂଗଠିତ କରି ରଖିବାରେ ଏହି ଟ୍ରଷ୍ଟ ବେଶ୍ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।